ସିଂହବାହିନୀ ମାଲିକର ପ୍ରଥମ ଭୁଲ ମୁଁ ଦେଖିଲି 100କୁ 100। ପୀୟୂଷ ମୋ କହିବାରେ ଧୋକାଟାଙ୍କୁ ଦେଲାନି, ମାଲିକକୁ ଚେତେଇ ଦେଲା। ମାଲିକମାନେ ମୁଁ ଦେଖିଲି ଆଉ ଭୁଲ କରିବାକୁ ଆଗକୁ ଯିବେନି କି ପଇସା ଦେବାକୁ ଯିବେନି। ସେଟା ମାଡ଼ ମାଇଲା ଭଳିଆ ଭଲ କାମ କଲା। ପଇସା ଟଙ୍କା ମୁହଁରେ ଫୋପାଡ଼ି ଦେଇକି ଗଲା ମାଲିକ ସଙ୍ଗକୁ। ଆମର ମାଲିକକୁ ମୁଁ ଆମ କମିଟି ମୁଣ୍ଡେଇ ରଖିଛି, ତିନି ଚାରିଟା କମିଟି, 30 ଲକ୍ଷ 40 ଲକ୍ଷ ଟଙ୍କା, 5% ଇଣ୍ଟରେଷ୍ଟ ହିସାବ କଲେ ସୁଧକୁ ଦେଇକି ତାକୁ ଚଳୁଛନ୍ତି, ତା ମୁଣ୍ଡେଇକି ରଖିଛନ୍ତି। ଆଉ ମାଲିକ ଭଳିଆ ମାଲିକ ହେବା ଦରକାର। ପୀୟୂଷ ଆକୁ ଧୋକାଟା ଦେବାଟା ଠିକ୍ ହେଲା। ମାଲିକ ଡରିବେ ଆଗ କଳାକାରଙ୍କୁ। ଆଉ କଳାକାର କ'ଣ, କଳାକାର ଏକାଠି ହୁଅନ୍ତୁ। ସେ ଯେଉଁ ତିନି ଚାରି ଜଣ ସେଲିବ୍ରିଟି ନାଚୁଛନ୍ତି, ସେ ଚାରି ଜଣ ଯାକ ମାଲିକ ଘରେ ପଶିକି ତା କଲ ଧରି ପକେଇବେ। ମୁଁ ଦେଖିଲି ଗୋଟିଏ ଜିନିଷ, ଏକମାତ୍ର ଡରେଇକି ରଖିଛି କିଏ? ନିଶା ମାରଣାର ସାହୁ ଭାଉଜର। ସିଏ ମୁଁ ଦେଖିଲି 100 ଗୁଣରେ ଭଲ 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 ଆକ୍ଟର 10 20ଟି ବସି ପଡ଼ିବେ, ମାଲିକ ନାଚ କରିଦେବେ। ତମେ ଦେଖୁଛ ଗୋଟେ ମାଲିକ ଭଳିଆ ଦେଉଛି। ତମେ ଏଇନା କହୁଛ ଯେ ଆମ କଳାକାର ଭିତରେ ଆମେ ହେଉଛନ୍ତି ସେ ମୋର ବାପା ଭାଇ ଆମର ସବୁ। ତୁ ଖଣ୍ଡେ ପଣ୍ଡାରେ କେମିତି ଡିକ୍ଲେୟାର କରିଦେଇ ଗଲୁ? ସେ କମିଟି ପଇସା ଉଠେଇଲେ, ଏଇନା ସେ କମିଟି କେମିତି ଦେବେ? ଯଦି କମିଟି ନ ଚାହିଁବେ, ଯେତେକ ଓଡ଼ିଶା ଭିତରେ ଯେତେକ କମିଟି ଅଛି, ଆମେ ମାଲିକଙ୍କୁ ନେବୁନି, ଏ ଯାତ୍ରା ନେବୁନି, ପାଲା ଦାର୍ଶକାଠିଆ କରିଦେବୁ। ମାଲିକମାନେ ଯାତ୍ରା କରିଦେବେ ତ ନା ଘରେ ଥୋଇବେ? ଯେଉଁ 2-4 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିଛି କମିଟି ବାଲାଙ୍କୁ ଡାକିଲେନି। ଆମେ ଜାଣିଥାନ୍ତୁ ଗୋଟେ କମିଟି ବାଲାଙ୍କୁ ଡାକି ସେ ବସୁଛନ୍ତି। ଆମେ ତ କହୁନୁ ସମସ୍ତେ ଡାକ ବୋଲି, ଜଣେ ଦୁଇ ଜଣ ଡାକିଥାନ୍ତେ। ସେଇଟା ମହାସଂଘ ତାଙ୍କର ଯାତ୍ରା କମିଟି ଯେଉଁ କଳାକାରମାନଙ୍କର ଗୋଟେ ବହୁତ ବଡ଼ ମିଟିଂ ହେବ। ସେ ତ ପଇସା ନେଇଥିଲା, ତାଙ୍କ ମୁହଁକୁ ପଇସା ଫୋପାଡ଼ିଲା ଗଲା। ତାକୁ କ'ଣ ତା ପାଇଁ କ'ଣ ଲାଗୁ ହେଲା ମୋତେ ଟିକେ କହିଲେ। ତାକୁ ବାହାର କରିପାରିଲେ କି? ତାକୁ ନା ନରିପଣ୍ଡା ବାହାର କାହିଁକିନା ସେ ନିରୀହ ଲୋକ, ମାଡ଼ ଖାଇଲା ବ୍ରାହ୍ମଣ ଲୋକ। ମେନ୍ ଭୁଲ ହେଉଛି ମୁଁ ଦେଖିବାରେ ମାଲିକମାନଙ୍କ। ମାଲିକମାନେ ପଇସା କୋଉଠୁ ଆଣୁଛନ୍ତି? ମାଲିକମାନେ ଆମ କମିଟିରୁ ପଇସା ଉଠଉ। କୌଣସି ପାର୍ଟି ମାଲିକ ଖଣ୍ଡଗିରି ଯଦି ନାଚ ନାଚି ପାଇଲା, ସେ ପାର୍ଟି ପୁରା ଦୁର୍ବଳ ହେଇଗଲା। କାହିଁକିନା ସେମାନେ ଆସିକି ଏଠି ନାଚିବା ପାଇଁ ଭାରି ଇଣ୍ଟରେଷ୍ଟ ହୁଅନ୍ତି, କାହିଁକିନା ଏଠି ବିକା କିଣା ହେବେ ନା। ଏଇ ଯେଉଁ ଆର୍ଟିଷ୍ଟ ସେମାନେ ଯାଇ ବିଲରେ ଶୋଉଛନ୍ତି। ଆମେ ଏଠି ପାଇଁ 1.5 ଲକ୍ଷ ଟଙ୍କା ଲେଖା ଦେଉଛୁ ଓଏରେ। ଯଦି ଖଣ୍ଡଗିରି ଆମେ ଯଦି ବନ୍ଦ କରିବୁ, ବ୍ୟାନ୍ କରିଦେବୁ, ଯାତ୍ରା ପାର୍ଟି ବାଲାଙ୍କ ଶୁଖୁଆ ଶୁଖୁଯିବ ପୁରା। ଯେମିତି ଶୁଖୁଆ ବିକ୍ରି ହେଉନି କି ସୁନା ଖେଳାରେ, ସେମିତି ଡାଲାରେ ଶୁଖୁଆ ଥୁଆ ହେଇକି ଖରା ଥୁଆ ହେବେ, ବିକ୍ରି ହେବେ ମାଲିକ ସଂଘ। ନମସ୍କାର, ଜୟ ଜଗନ୍ନାଥ। ଏଇଟା ଯେଉଁ ପୀୟୂଷ ଯେଉଁ କାମଟି କଲେ, ସେ ନିଜେ ଆଗ ଭାବନ୍ତୁ। ଏବେ ଯେଉଁ ମାଲିକ ମାନେ ଯେ କାଳିଆ ବାବୁ ଦେଇଥିଲେ 60 ଲକ୍ଷ ଟଙ୍କା, ସିଏ ଦେଇଥିଲେ କ'ଣ 55 ଲକ୍ଷ ଟଙ୍କା ଗାଡ଼ିଟିଏ କିଏ ସିଂହବାହିନୀ। ସିଏ ଯେଉଁ କାଳିଆ ବାବୁ ଆଉ ଯେଉଁ ପଇସାଟି ବି ଦେଇଛନ୍ତି, ପୀୟୂଷ ସେ ଯାତ୍ରା ଟିକେ ଡିକ୍ଲେୟାର କରିଛି ବହି ଟିକେଟି, ସେଇଟା ଡିକ୍ଲେୟାର କରି କମିଟିରୁ ବି ପଇସା ଉଠେଇଛନ୍ତି। ଆଉ କିଏ କ'ଣ ତାକୁ ଘରେ ଥୋଇଛି କି? ତେଣୁକରି କାଳିଆ ବାବୁ ବି ପଇସା ଯେଉଁ ଦେଇଥିଲେ, ମୋର ଏଠି କହିବାର କଥା ପୀୟୂଷ ନେବା କଥା ନେଇଛି, ଯେଉଁଠି 5-10 ଲକ୍ଷ ଲାଭ ପାଇଲା ସେ ପଳେଇଗଲା ନା। ସିଂହବାହିନୀ ମାଲିକର ପ୍ରଥମ ଭୁଲ ମୁଁ ଦେଖିଲି 100କୁ 100। କାହିଁ ତୁମେ ଜଣଙ୍କ ପଟେ ପାର୍ଟି ପାଖରେ ଗୋଟେ ଲୋକ କାମ କରୁଛି, ସେ ତାର ପଇସା ଅଛି ବାକି କି ସିଏ ପାଇବ? ଯଦି ପାଇବାକୁ ଥାନ୍ତା ସିଂହବାହିନୀ ମାଲିକ ତ ମାଳିଲା। ତାପରେ ସେମାନେ ପୁଣା ମାଲିକ କାଳିଆ ବୁଇକା, କାଳିଆ ହଉ, ରଙ୍ଗମହଲ ହଉ, ତୁଳସୀ ହଉ, କୋଣାର୍କ ହଉ, ଯେକୌଣସି ମାଲିକ ହଉ, ଇଏ ବର୍ଷକର ପାର୍ଟି। ତୁ ରହିବୁ ନ ରହିବୁ, ଷ୍ଟାଣ୍ଡ କରିବୁ ନା କରିବୁ, ସେତେ ସେ ନେଇଯାଇନି ଖାଲି ଏଇ ଗଣ୍ଡଗୋଳ ସଂଘରେ, ସେ ଆଉ ନେବେ କି ନ ନେବେ ଠିକ୍ ନାହିଁ ବି। ତେଣୁ ବହୁତ ଯୁଗରେ ତୁମେ ବହୁତ ବଡ଼ ଭୁଲ କଲ। କିଏ? ସିଂହବାହିନୀ ମାଲିକ। ତୁମେ ଦେଖୁଛ ଗୋଟେ ମାଲିକ ଭଳିଆ ଦେଉଛି। ତ ପୀୟୂଷ ବି ଗୋଟେ ବଡ଼ ଭୁଲ କରିଛି। ତୁ ବି ଟିକେ କାଳିଆକୁ ପଚାରି ଦେବାଟା ଭଲ, ତୋର ସେ ଜଣେ ମାନେ ଗୁରୁଜନ ଲୋକ। ତୁମେ ଏଇନା କହୁଛ ଯେ ଆମ କଳାକାର ଭିତରେ ଆମେ ହେଉଛନ୍ତି ସେ ମୋର ବାପା ଭାଇ ଆମର ସବୁ। ଭାଇ ବାପା ହେଲେ କ'ଣ ହେବ? ତୁ ପଚାରିଛୁ ତାଙ୍କୁ କାଳିଆବାବୁଙ୍କୁ, ଆଜ୍ଞା ମୁଁ ଏ ବର୍ଷ ରହିବିନି, ମୁଁ କାହିଁ ବହିଟାକୁ ଡିକ୍ଲେୟାର କରିବି? ତୁ ଖଣ୍ଡେ ପଣ୍ଡାରେ କେମିତି ଡିକ୍ଲେୟାର କରିଦେଇ ଗଲୁ? ସେ କମିଟି ପଇସା ଉଠେଇଦେଲେ, ଏଇନା ସେ କମିଟି କେମିତି ଦେବେ? ଆମେ ତ ଯେଉଁ କମିଟି ସେ କମିଟି ପଇସା ଦେବୁ, ଆମେ ତ ପୀୟୂଷକୁ ଦେଖି ଦେଇଛୁ ନା, ଆମେ ପଇସା ପାଇବୁ କେମିତି? ସେ କମିଟି ପଇସା ଫେରାଇବାକୁ ପଡ଼ିବ କାଳିଆବାବୁଙ୍କୁ ସବୁ ଯାକ 60ଟା ତାଙ୍କୁ କୋଟିଏ କୋଡ଼ିଏ ଫେରେଇବେ। ପାର୍ଟି ଯଦି ନଯାଏ ପାର୍ଟି ନାଚିବନି। ତେଣୁକରି ଏମାନେ ସିଏ ଯେଉଁ କହନ୍ତି ବୟକଟ୍ କରିଦେଲେ, ସେ ପ୍ରତାପକୁ କରିଦେଲେ, ନରି ପଣ୍ଡାକୁ କରିଦେଲେ, ଇଏ ତ କହିଲା ମୋ ସଂସାର ମୁଁ ଛାଡ଼ିଦେଲି ବୋଲି। ଯଦି କମିଟି ନ ଚାହିଁବେ, ଯେତେକ ଓଡ଼ିଶା ଭିତରେ ଯେତେକ କମିଟି ଅଛି, ଆମେ ମାଲିକଙ୍କୁ ନେବୁନି, ଏ ଯାତ୍ରା ନେବୁନି, ପାଲା ଦାର୍ଶକାଠିଆ କରିଦେବୁ। ମାଲିକମାନେ ଯାତ୍ରା କରିଦେବେ ତ ନା ଘରେ ଥୋଇବେ? ଯେଉଁ 2-4 କୋଟି ଟଙ୍କା ଖର୍ଚ୍ଚ ହେଇଛନ୍ତି, କିଛି କମିଟି ବାଲାଙ୍କୁ ଡାକିଲେନି। ଆମେ ଜାଣିଥାନ୍ତୁ ଗୋଟେ କମିଟି ବାଲାଙ୍କୁ ଡାକି ସେ ବସୁଛନ୍ତି। ଆମେ ତ କହୁନୁ ସମସ୍ତେ ଡାକ ବୋଲି, ଜଣେ ଦୁଇ ଜଣ ଡାକିଥାନ୍ତେ। ଦେଖ ଆମ ପାର୍ଟିରେ ପୀୟୂଷ ରହିଲାନି, ଆମେ କ'ଣ କରିବା? ମୁଁ ଆପଣଙ୍କଠୁ ପଇସା ଆଣିଛି।
କି ସିଏ କହିବ ମୁଁ ଏ ଆକ୍ଟର ନାହିଁ, ମୁଁ ମୋର କ'ଣ କରିବି? ତେଣୁ କିଛି ଏମାନଙ୍କର ମୁଣ୍ଡ ଗଣ୍ଡି ନାହିଁ କି ତାଙ୍କର ବି କିଛି ମୁଣ୍ଡ ଗଣ୍ଡି ନାହିଁ ମାଲିକମାନଙ୍କର। ସେମାନେ ଯାହାହେଲେ କଳାକାର ଯେଉଁଠି ପାଲା ହଉ ଦାସକାଠିଆ ହଉ କରିକି ପାଲା କରିଦେବେ, ପାଟ ପାଟଣା କରିଦେବେ। ଯଦି ଆପଣଙ୍କ ଦେଖନ୍ତୁ ଆଗାମୀ ଆଉ କ'ଣ ହେଉଛି ରଜ ବେଳକୁ, ସେଇଟା ମହାସଂଘ ତାଙ୍କର ଯାତ୍ରା କମିଟି ଯେଉଁ କଳାକାରମାନଙ୍କର ଗୋଟେ ବହୁତ ବଡ଼ ମିଟିଂ ହେବ, ସେ କ'ଣ ତାଙ୍କୁ ବୈଧ କରିବେ? ସେ ସିନା କରି ବସି ପଡ଼ିଲ। ଆମେ ମୁଁ ଏଇନା ଦେଖୁଥିଲି ଗୋଟେ ମାଲିକ କହୁଛି ଆମକୁ ନେଇ କଳାକାର, ଆମେ ତାଙ୍କୁ ଯାତ୍ରା ନ ନେବୁ, ସେ ପାଉଡ଼ର ବୋଳି ତାଙ୍କୁ କଳା କରିଦେବେ, ସେ ତାଙ୍କ ଜିଦିରୁ ଓହରିବେ କି? ଯେଉଁ ମାଲିକ କହୁଛନ୍ତି ଯେ ମାଲିକ ସଂଘ କହୁଛି ଯେ ସେମାନେ ଏଉ ଓହରିବେ ତ ସଂଗଠନ କଳାକାରମାନେ। ତ ପୀୟୂଷ ଏଇନା କହୁଛି ମୁଁ 25 ବି ଯାତ୍ରା କରିବିନି। ଆପଣମାନେ ଦେଖନ୍ତୁ, ମୋଠୁ ଅଧିକା ଆପଣ ବହୁତ ବୁଲୁଛନ୍ତି, ବହୁତ ମାଲିକ ପାଖରେ ବାଜୁଛନ୍ତି, କମିଟିରେ ବାଜୁଛନ୍ତି, ଯାତ୍ରା ପିଲାଙ୍କ ପାଖରେ ବାଜୁଛନ୍ତି। ତେଣୁକରି ସେଇଟାକୁ ଦେଖିବେ ଆପଣମାନେ, ଜାଣିବେ ଆଗାମୀ କ'ଣ ହେଉଛି ରଜ ବେଳକୁ। ଯାତ୍ରାଟା ଖାଲି ତାଙ୍କର ଯେହେତୁ ପଇସା ନେଇଛନ୍ତି, ସେଟାକୁ ଇଏ କରିବେ ନା କଭର୍ କରିବେ। ସେ କଭର୍ କରିସାରନ୍ତୁ, ଦେଖିବ ତାଙ୍କର କ'ଣ ହେଉଛି, ଇଏ ରିହର୍ସାଲ୍ ହେଉଛି କି ନ ହେଉଛି। ନାଇଁ ନାଇଁ, କଳାକାରମାନେ କିଏ ସେ? କଳାକାର ଯେଉଁ ମାଲିକମାନେ କିଏ ସେ? ମାନେ ଯେଉଁ 4 5 ଜଣ, 7 କି 10 ଜଣ କି 15 ଜଣ ହୁଅନ୍ତୁ, ମୁଁ ଜଣଙ୍କର ଭୁଲ କରିଛି, ମୋତେ ଜଣେ କରିବ ନା ଆଉ ମୁଁ ତାଙ୍କ ପାଟିରେ ରହିବି ନା ଆଉ ମୁଁ ଆଉ ଅଲଗା ପାର୍ଟି ରହିବିନି। ଏ ଯାତ୍ରା ପାର୍ଟି ବହୁତ ଯାତ୍ରା ପାର୍ଟି, ମୁଁ ବିଲେଇ ଲୋନ କରିବିନି, ଆଉ କେଉଁଠି କରିବିନି। ସେମାନେ କିଏ ସେ? ସେମାନଙ୍କର କିଛି ଅଧିକାର ନାହିଁ ଯେ ମୋ ପ୍ରତି ଇଏ କରିବା ପାଇଁ। ମୁଁ ଏଇନା କିଛି କହୁଛି, ସେମାନଙ୍କର କ'ଣ ଅଛି ମୁଁ କହିବାର? ଆମେ ଲୋକ ମଧ୍ୟ ଆମେ କହିବୁ। ତେଣୁକରି ଯାତ୍ରା ମାଲିକମାନେ ତମର କ'ଣ ଭୁଲ ଠିକ୍ କରିଛି, ନରି ପଣ୍ଡା ହେଉ କିମ୍ବା ପୀୟୂଷ ହେଉ, ତମେ ତମ ଭିତରେ କଥାବାର୍ତ୍ତା। ତେବେ ଆଉ 10ଟା ପାର୍ଟିକି ମାଲିକମାନେ ବଳି ପଡ଼ୁଛ। ଧର ମୁଁ କେତେ ଜଣଙ୍କ ସକାଶେ ତାର ପୀୟୂଷ ଭୁଲ କରିଛି, ପୀୟୂଷ ଭୁଲ, ପୀୟୂଷ ତ ଏବେ ତ ପୀୟୂଷ ତ ଦାମ ରହିଗଲା ନା, ତୁମେ ତ ଟଙ୍କା ନେଲନି କି ମାଲିକ ସଂଗଠନ ବସି ସେ କଥା ନ କରିକି ତା ପଇସାଟା କାହିଁ ଫେରଉଛୁ ସେ କଥା ନ କହିକି, ମୋ କହିବା କଥା ମାଲିକମାନେ କ'ଣ ଡିସାଇଡ଼୍ କଲେ କହିଲେ କାଲି ଆପଣମାନେ ତ ସବୁ ଥିଲେ, ଯେଉଁ ମାଲିକ ସଂଘ ବସିଥିଲା କ'ଣ କମ୍ପ୍ରମାଇଜ୍ ହେଲା? ସେ ତ ପଇସା ନେଇଥିଲା, ଆଗ ମୁହଁକୁ ପଇସା ଫୋପାଡ଼ିଲା ଗଲା, ତାକୁ କ'ଣ ତା ପାଇଁ କ'ଣ ଲାଗୁ ହେଲା ମୋତେ ଟିକେ କହିଲେ, ଆମେ ଟିକେ ଜାଣିବା ଦରକାର। ମାଲିକମାନେ ବସିକି ତାକୁ ପୀୟୂଷ ତାଙ୍କ ବାପାଙ୍କୁ ବସେଇଥାନ୍ତେ, ଆରେ ତୁ କାହିଁକି ଯାତ୍ରା କହୁଛୁ କରିବୁନି କହୁନି ତ, ସିଏ ଆଇଲା ଟଙ୍କା ଦେଲା ସିଏ ଗଲା ନା, ତାକୁ ବେମାର ହେଇଛି। ମୋର କହିବା କଥା ସେ କାଳିଆ ବାବୁଙ୍କଠୁ ପଇସା ଆଣିଛି, ଏ ବର୍ଷଟା କାଳିଆ ବାବୁ ପାଖରେ ନାଚିଥାନ୍ତା, ତା ଆର ବର୍ଷ ସିଂହବାହିନୀରେ ପଇସା ତା ପାଖରେ ଥାନ୍ତା। ମୋ ଉଦ୍ଦେଶ୍ୟ ହେଉଛି ଏ ମାଲିକମାନେ କ'ଣ ସଂଘ କଲେ, ତାକୁ ବାହାର କରିପାରିଲେ? ତାକୁ ବାହାର କରିପାରିଲେ କି? ତାକୁ ନା ନରି ପଣ୍ଡା ବାହାର ନା, ସେ ନିରୀହ ଲୋକ, ମାଡ଼ ଖାଇଲା ବ୍ରାହ୍ମଣ ଲୋକ, ସିଏ ବି ବ୍ରାହ୍ମଣ ଲୋକ, ମାଡ଼ ଖାଇଲା, ଗାଳି ଖାଇଲା, ସୋଦା ଖାଇଲା। ସେଇ ଯେଉଁ ଘରେ ବି ଆପଣ ଦେଖିଲେ ନରି ମାଡ଼କୁ ମାଡ଼ ଖାଇଲା, ସେ ଘରେ ତ କ୍ୟାମେରା ନାହିଁ ଏକରେ, ତାପରେ ଆଇନ କାନୁନ ବି କିଛି ନାହିଁ। ଇଏ ବୟ ବାଡ଼ୁ ବାଜୁ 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 ହେଲେ ସେ ବାଜୁ ବାଜୁର କିଛି କିଛି ମିଳିଲା କି? ଏ ଯେଉଁ କିଛି ଆରେଷ୍ଟ ହେଲା ନାଣ୍ଡୁ ବାବୁ? ଏଠି ବହୁତ ଭୁଲ ରହୁଛି। କଳାକାର ମୋର ଦେଖିବାର ହେଉଛି ମାଲିକମାନେ ଯଦି 10 କୋଟି ଟଙ୍କା ଖଟେଇଛନ୍ତି, ମେନ୍ ଭୁଲ ହେଉଛି ମୁଁ ଦେଖିବାରେ ମାଲିକମାନଙ୍କର। ମାଲିକମାନେ ପଇସା କେଉଁଠୁ ଆଣୁଛନ୍ତି? ମାଲିକମାନେ ଆମ କମିଟିରୁ ପଇସା ଉଠାଉଛନ୍ତି। ମାଲିକମାନେ ଯେଉଁଠି ଯାତ୍ରା ପଡ଼ିବ ଏ 2 ବର୍ଷର ଆଗ ପଇସା ନେଇଯାଉଛନ୍ତି, ଆମେ ଆର ବର୍ଷ ଖଣ୍ଡଗିରି ଯାତ୍ରାକୁ ନାଚ କରିବୁ, ମାଲିକ ସଂଘ ପଇସା ନେଇ। ତାପରେ ଏମାନେ କ'ଣ କରୁଛନ୍ତି ଆମର କିଛି ସିଏ ଧର ମୋ କହିବା ଆମର ମୋ କହିବା କଥା ଅଲ୍ ଓଡ଼ିଶାରେ ଗୋଟେ କମିଟି ନେଇକି ମାଲିକ ଯାତ୍ରା ପାର୍ଟି ଗୋଟେ କମିଟିକି ଯଦି ଯାତ୍ରା ପାର୍ଟି ନଗଲା ତାଙ୍କ ମୁଣ୍ଡ ବିନ୍ଧିବ। ଆପଣମାନେ ଜାଣିଛନ୍ତି ନ ଜାଣି ମୁଁ କହିପାରିବିନି, ଟିକେ ଜାଣି ଯାଇଥାନ୍ତୁ। କୌଣସି ପାର୍ଟି ମାଲିକ ଖଣ୍ଡଗିରିରେ ଯଦି ନାଚ ନାଚି ପାଇଲା ସେ ପାର୍ଟି ପୁରା ଦୁର୍ବଳ ହେଇଗଲା। କାହିଁକିନା ସେମାନେ ଆସିକି ଏଠି ନାଚିବା ପାଇଁ ଭାରି ଇଣ୍ଟରେଷ୍ଟ ହୁଅନ୍ତି, କାହିଁକିନା ଏଠି ବିକା କିଣା ହେବେ ନା। ଏଇ ଯେଉଁ ଆର୍ଟିଷ୍ଟ ସେରା ଯାଇ ବିଲରେ ଶୋଉଛନ୍ତି, ଆମେ ଏଠି ପାଇଁ 1.5 ଲକ୍ଷ ଟଙ୍କା ଲେଖା ଦେଉଛୁ ଓଏରେ, ମାନେ ଶୋଇବା ପାଇଁ ତାଙ୍କୁ 1.5 ଲକ୍ଷ ଟଙ୍କା ଆମର ଷ୍ଟେଟ୍ ଯାଉଛି 10 ରାତିକି 1.5 ଲକ୍ଷ। ମାନେ ଯେହେତୁ 7ଟା କମିଟି, ଆମ 1.5 କୋଟି ଟଙ୍କା ହେଲେ କେତେ ଲକ୍ଷ ଟଙ୍କା ହେଲେ କେତେ ଲାଗିଗଲା, ଏଇଠି 12-13 ଲକ୍ଷ ଗଲେ। ତେଣୁ ମାଲିକ ଦେଉଛନ୍ତି, ଆମେ କମିଟି ବାଲା ଦେଉଛୁ। ତେଣୁକରି ଏଇ ଯେଉଁ କମିଟି ଯଦି ଆମେ ନା ଚାହିଁବୁ, କେବଳ ଆମର ଠିକ୍ରେ ଏଇଠି ଖଣ୍ଡଗିରିରେ ଆଉ କାହା କଥା ମୁଁ କହିପାରୁନି। ଆମେ ଯେଉଁ 7ଟା କମିଟି, ଯଦି ଖଣ୍ଡଗିରି ଆମେ ଯଦି ବନ୍ଦ କରିବୁ, ବ୍ୟାନ୍ କରିଦେବୁ, ଯାତ୍ରା ପାର୍ଟି ବାଲାଙ୍କ ଶୁଖୁଆ ଶୁଖୁଯିବ ପୁରା। ଯେମିତି ଶୁଖୁଆ ବିକ୍ରି ହେଉନି କି ସୁନା ଖେଳାରେ, ସେମିତି ଡାଲାରେ ଶୁଖୁଆ ଥୁଆ ହେଇକି ଖରା ଥୁଆ ହେବେ, ବିକ୍ରି ହେବେ ମାଲିକ ସଂଘ। କାହିଁକି ନା କମିଟିକି ସାଇକି ନେଇକି ହେଉଛି ଯାତ୍ରା, କମିଟିକି ନ ନେଇକି କେହି ପାରିବେନି। କମିଟି ହେଉଛି ବଡ଼ ଇଏ। ଆମେ ଗୋଟେ କମିଟି ହିସାବ କରନ୍ତୁ, 120 ଜଣ ଅଛୁ, 7ଟା କମିଟି କେତେ ହେଲେ ହିସାବ କରନ୍ତୁ। 100 ଜଣ ଲେଖା ହେଲେ ବି 7ଟା କମିଟି 700 ଲୋକ। ସେ 12 ରାତି ହଉ, 10 ରାତି ହଉ, ଦିନ ରାତି ହଉ, ଦିନ କି ହଉ, ଅଧେ ହଉ, ତୁମେ ମାଟ ପାର୍ଟି ଦେଇଦେଲ ଆମଠୁ ନାଚ ପାର୍ଟି, ଆମେ କେମିତି ନେବ, କେମିତି ନାଚିବ, କ'ଣ କରିବୁ, ତୁମ ପାର୍ଟିରେ କେଉଁଠି ରହିବ, କେଉଁଠି ଖାଇବେ, ସେ ରିସ୍କ ଆମ ଉପରେ, କମିଟି ଉପରେ। କମିଟି ଯାହା ଧଉଡ଼ା ଧପଡ଼ କରିକି କରୁଛି ଯାତ୍ରାଟାକୁ, ମାନେ କମିଟି ଜାଣୁଛି, ତାଙ୍କ ପାଟିରେ ଦମ ନାହିଁ ମାଲିକମାନଙ୍କର। ମୁଁ ଆପଣଙ୍କୁ କହିଲି ଗୋଟେ ପୂର୍ବରୁ, ଏଠି ମାଲିକ ଯେଉଁମାନେ, ଯାତ୍ରା ମାଲିକମାନେ, ଏମାନଙ୍କର କିଛି ଦମ ନାହିଁ। ଆକ୍ଟର କି ପୀୟୂଷ କ'ଣ 40 ଲକ୍ଷ ଟଙ୍କା ଦେଲେ ପୀୟୂଷ 40 ଲକ୍ଷଙ୍କୁ ଦେଖେଇଦେବ? ଯେଉଁ ପୀୟୂଷକୁ କହୁଛ 40 ଲକ୍ଷ ନେଲା, ପୀୟୂଷ 40 ଲକ୍ଷ ଦେଖେଇଦେବ? ଟିକେ ଆପଣମାନେ କୁହନ୍ତୁ ନା। ଇଏ ଆମେ ଗୋଟେ ବଡ଼ ଭୁଲ କଲୁ। ଆପଣ ଦେଖନ୍ତୁ, କେବଳ ଖଣ୍ଡଗିରି ଆମେ ବ୍ୟାନ୍ କଲୁ, ସେଇଟା ପ୍ରଭାବ ପଡ଼ିବା କଥା ଓଡ଼ିଶା ଭିତରେ। ଯେଉଁ ବାବାଇ ଯେଉଁ କାମଟି କଲେ, ଯେଉଁ ନିଶା ମାରଣା ଯେଉଁ ତଡ଼ା ଏଠି ଉଡ଼ିବ, ଆମେ ତଡ଼ା ପୂଜା କଲୁ, ସବୁ କଲୁ, ସେ ଠିକ୍ ଥିଲା। ମାଲିକମାନେ କେତେ ଆମକୁ ସହଯୋଗ କଲେ, ଆମକୁ ଦେଖିଲେ। ତେଣୁକରି ଆମେ ଯାହା ଦେଖିଲୁ, ସେଇ 3 4 ଜଣଙ୍କ ପାଇଁ ସେଲିବ୍ରେଟ୍ ପାଇଁ ନାଚ ଲୋକ ହେଉଛନ୍ତି। କିଛି କମିଟି ପଇସା ପାଉଛି, କିଛି ମାଲିକ ବି ପଇସା ପାଉଛି। ନହେଲେ ଆଙ୍କ ଯାତ୍ରା କିଛି ମୂଲ୍ୟ ନାହିଁ। ବହି କାହିଁ ତାଙ୍କର? ସେ ତ ଗୋଟାଏ ବହି ସେଇଆ ଘୋଷୁଛନ୍ତି, ରାତି 3ଟା ଆସିକି ନାଚିବେ। ସେତେବେଳେ ଲୋକ ଆପଣମାନେ ଶୋଇଥିବେ। ରେକର୍ଡ଼ ଡ୍ୟାନ୍ସ ଦେଖିଲା ପରେ ଆପଣ ନାଚ କରିବାକୁ ଦେଖିବାକୁ କ'ଣ ମାନେ? ଆଉ ଦେଖିବ ଯେତେ ମଦୁଆ ସବୁ ଯେଉଁ ଆଗରେ ବସି କ୍ୟାମେରା, ଆପଣ ଫ୍ୟାମିଲି କ'ଣ ଦେଖିବେ ଏଠି? ତେଣୁ ଆମକୁ ଟିକେ ଖରାପ ଲାଗିଲା। ଖଣ୍ଡଗିରିରେ ବାପ ମା, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଝିଅ ସବୁ ଯାଇକି ଦେଖିଲେ। ଏଇ ନଙ୍ଗଳା ନୃତ୍ୟଟା ପାଇଁ ଆମେ ଖଣ୍ଡଗିରିଟାକୁ ବନ୍ଦ କଲୁ। ସେଇଟା ଆମେ ଭାବିଲୁ ଓଡ଼ିଶା ସବୁ ଏଥର ସମସ୍ତେ ଆମେ ଯାହା କଲୁ, ସେ ତ ସେମାନେ ନେଇକି ନଚେଇଲେ। ଆକ୍ଚୁଆଲି କେଉଁ କୌଣସି କମିଟି ନେଉନି ଏମାନଙ୍କୁ। କମିଟି ମାଲିକ ନେଉଛନ୍ତି ଯେତେବେଳେ 3 ଲକ୍ଷ ଟଙ୍କା କି 2 ଲକ୍ଷ 80, ସେମାନେ ସେଠୁ କ'ଣ କଲେ, ସେଲିବ୍ରେସନ୍ ନଚେଇଲେ। ତମେ ଦୁଇ ପଇସା ପାଇବା ଦରକାର, ଆମେ ଖୁସି ହେଲୁ। ଆଉ ନା କମିଟି ପଇସା ପାଇଲା, କ'ଣ ହେଲା? 3 ଲକ୍ଷ ଟଙ୍କା ଜାଗାଟା ଆମେ ରାତି 4 ଲକ୍ଷ ଟଙ୍କା ଯଦି ପାଇଲୁ, ତାହେଲେ କମିଟି ଖୁସି ହେଇଗଲା, 12 ରାତି 12 ଲକ୍ଷ ଟଙ୍କା ପାଇଲା। ତେଣୁକରି ଏଠି ଯେଉଁ କହନ୍ତି, ଏଠି କମିଟିର କିଛି ଭୁଲ ନାହିଁ। କମିଟିର କ'ଣ ଭୁଲ? କମିଟି ନା ପାର୍ଟି ଆଣିବନି, ତାପରେ କ'ଣ କରିବେ ଇଏ ଯାତ୍ରା ବେଳେ? ଆମର ଏଇନା ଖଣ୍ଡଗିରିରେ ଖାଲି ମେଳା ହେବ। ତେଣୁକରି ଆମର ଯେଉଁ 7ଟା କମିଟି, ଆମେ ଆମର ହେଉଛି 5ଟା କମିଟି ପୁରା ଷ୍ଟ୍ରଙ୍ଗ, ପୁରା ତାଙ୍କ ଚେର ତଳେ। ଆଉ 2 3ଟା ଯେଉଁ ଏଗୁଡ଼ାଙ୍କର କିଛି ଇଏ ନାହିଁ। ଏଇ ମାଲିକମାନଙ୍କୁ କିଛି ଟଙ୍କା ସୁଦକୁ ଦେଇ ଦେଇଛୁ, 4 5ଟା ମାଲିକ ଆମ କମିଟିରୁ, ଆମ ଖଣ୍ଡଗିରି ଗୋଟେ କଥା ମୁଁ କହୁଛି କି ଦେଇ ଦେଇଛନ୍ତି ଏଇ ପାର୍ଟି ମାନେ ମାଲିକଙ୍କୁ 30 ଲକ୍ଷ 40 ଲକ୍ଷ ଟଙ୍କା, 5% ଇଣ୍ଟରେଷ୍ଟ ହିସାବ କଲେ ସୁଦକୁ ଦେଇକି ତାକୁ ଚଳୁଛନ୍ତି। ଆଉ ମୁଣ୍ଡେଇକି ରଖିଛନ୍ତି ମାଲିକମାନେ ତାଙ୍କୁ। ଆମର ମାଲିକଙ୍କୁ ମୁଁ ଆମ କମିଟି ମୁଣ୍ଡେଇକି ରଖିଛି, 3 4ଟା କମିଟି। ଆମେ ତାଙ୍କୁ ନାଁ କହିବାକୁ ଇଏ କରୁନି। ମୁଁ ଦରକାର ପଡ଼ିଲେ କହିବି କେତେବେଳେ ପିକ୍ଚର ପରୁ ମୋର ଆଇଲେ ସେ ଯାକେ ଯାଇନି ଆମର କଥା ଟିକେ। ତେଣୁକରି ମୋ କହିବା କଥା, ଆମେ ଆମ ନେଇକି ଯାତ୍ରା କି ଯାତ୍ରାଟା ହେଉଛି କଳାକାରଙ୍କୁ ନେଇକି। ମୁଁ କେବଳ ଗାଡ଼ି କିଣିଦେଲେ ହେବନି, ମୋତେ ଗୋଟେ ଡ୍ରାଇଭର ଦରକାର ନା ନାହିଁ? ମୁଁ ତାଙ୍କୁ ପୁଣି ଦରମା ଦେଇପାରୁଥିବି, ଡ୍ରାଇଭର ମୋତେ ଭଡ଼ା ଦେଇପାରୁଥିବ। ମାନେ ସିଏ ଗୋଟେ ମାଲିକ ଡ୍ରାଇଭର ଭିତରେ କଣ୍ଟେଷ୍ଟ ରହିଯିବା ଦରକାର। ଆଉ ୟାଙ୍କର ତ ମୁଣ୍ଡ ନାହିଁ ନା ଗାଣ୍ଡି ନାହିଁ, ଅଗ ନାହିଁ ନା କିଛି ନାହିଁ। ଆଉ ମାଲିକ ମାଲିକ ଭଳିଆ ମାଲିକ ହେବା ଦରକାର। ପୀୟୂଷ ଆକୁ ଧୋକାଟା ଦେବାଟା ଠିକ୍ ହେଲା। ପୀୟୂଷ ମୋ କହିବାରେ ଧୋକାଟା ଆଙ୍କୁ ଦେଲାନି, ମାଲିକକୁ ଚେତେଇ ଦେଲା। ମାଲିକମାନେ ମୁଁ ଦେଖିଲି ଆଉ ଭୁଲ କରିବାକୁ ଆଗକୁ ଯିବେନି କି ପଇସା ଦେବାକୁ ଯିବେନି। ସେ ଗୋଟେ ମାଡ଼ ମାଇଲା ଭଳିଆ ଭଲ କାମ କଲା, ପଇସା ଟଙ୍କା ମୁହଁରେ ଫୋପାଡ଼ି ଦେଇକି ଗଲା ମାଲିକ ସଂଘକୁ। କାହିଁକିନା ମାଲିକମାନେ ଏବେ ତାକୁ ଧରୁନାହାନ୍ତି, ଏ କ'ଣ ପଇସା ଫୋପାଡ଼ୁଛୁ, ଆଜି ମୋ ନ ରହ, ଯେକୌଣସି ମାଲିକ ପାଖରେ ତୁ ରହିବାକୁ ପଡ଼ିବ, ତୁ କାମ କରିକି ଦେଖେଇବୁ। ଏଇନା ଦେଖନ୍ତୁ, ନରିପଣ୍ଡା ଆପଣମାନଙ୍କୁ ତାକୁ ପରିଷ୍କାର କରିଦେଇଛନ୍ତି। ସେ ଗୋଟେ ଛୋଟକାଟି ପାର୍ଟିରେ ରହିବ ନା ନାହିଁ? ମାଲିକମାନଙ୍କୁ ମାଡ଼ ମାରିବ ନା ନାହିଁ? ମାଲିକ ଗୋଟେ କ'ଣ ଗୋଟେ ମାଲିକ ଗୋଟେ ସଂଗଠନ କ'ଣ? ମାଲିକମାନେ କ'ଣ ମାଲିକ ହେଇଗଲେ କ'ଣ ମୁଁ ଇଏ? ମୁଁ ମାଲିକ ହେଇନି? ମୁଁ ଗୋଟେ 15 ଖଣ୍ଡ ମାଲିକର, ମୁଁ ଯଦି ଭୁଲ କରିବି ମୋତେ ମୋ ଡ୍ରାଇଭର ବାଡ଼େଇବନି? ବାହାର ଲୋକ ମୋତେ ଗାଳି କରିବେନି? ତେଣୁକରି ସେଇଟା ପାଇଁ କିଛି ନୁହଁ। ଏଇଟା ଗୋଟେ ଇଏ ହେଇଗଲି। ଆପଣମାନେ ଆଉ ମାସେ 2 ମାସ ଅପେକ୍ଷା କରନ୍ତୁ, ଆପଣ ସବୁ ଜାଣିଯିବ। ପୀୟୂଷ ନାଚ କରିବ, ନରିପଣ୍ଡା ବି ନାଚ କରିବ, ଏ କିଛି ହେବନି। ମାଲିକ ତାଙ୍କୁ ନହେଲେ ନାଚ କେଉଁଠି କରିବେ? ଆପଣ ଯାଇପାରିବେନି, ସେ ଘରୁ ବାହାରିବେନି। ତାକୁ ଯେଉଁ ଟ୍ରଙ୍କ ବାସନ ଜୋତା ମୋତା ଯେଉଁ କିଣିକି ଡ୍ରେସ୍ ପତ୍ର ସେ ଘରେ ଥୋଇକି ଶୋଇବେ।
ମାଲିକ ଡରିବେ ଆଗ କଳାକାରଙ୍କୁ। ଆଉ କଳାକାର କ'ଣ, କଳାକାର ଏକାଠି ହୁଅନ୍ତୁ। ସେ ଯେଉଁ ଡଲି ପାଇଁ ଯେଉଁ କହୁଛି ଡଲି ତା ନା ସେଟା ମମିତା ବାପା, ଯଦି ତା ଗାଣ୍ଡିକି ଆଉ 10ଟା କଳାକାର ଏକାଠି ହେଇଯିବେ, ଛୋଟ କରିଦେବେ। କଳାକାର ଏକାଠି ହେଉଛି। ମୁଁ ଦେଖିଲି ଗୋଟିଏ ଜିନିଷ, ଏକମାତ୍ର ଡରେଇକି ରଖିଛି କିଏ? ନିଶା ମାରଣାର ସାହୁ ଭାଉଜର। ସିଏ ମୁଁ ଦେଖିଲି 100 ଗୁଣରେ ଭଲ। ସେ ତାଙ୍କ ପେଟ ପାଟଣା ସକାଶେ ସେ ନଙ୍ଗଳା ହୁଅନ୍ତୁ, ନାଚନ୍ତୁ, ଯାହା କରନ୍ତୁ, ମାଲିକମାନେ ତାଙ୍କୁ ମନ କରିଦିଅନ୍ତୁ ଆମ ପେଣ୍ଡାଲ ଚଢ଼ିବନି ବୋଲି, ଆମେ ପେଣ୍ଡାଲ ମାନିଛୁ ବୋଲି ନା, ସେ ତାଙ୍କ ଘରେ ପଶିଯିବେ। ସେ ଯେଉଁ 3 4 ଜଣ ସେଲିବ୍ରିଟି ନାଚୁଛନ୍ତି, ସେ 4 ଜଣ ଯାକ ମାଲିକ ଘରେ ପଶିକି ତାଙ୍କ କଲର ଧରି ପକେଇବେ। ଆମେ କହୁଛୁ ଖାଲି କେବଳ ଖଣ୍ଡଗିରି ଡରିଲେ କ'ଣ, ଏଠି 7ଟା କମିଟି ସବୁଯାକ ଟାଣୁଆ ଲୋକ, ଆଉ ମାଲିକଙ୍କ ଦମ ଅଛି ତାଙ୍କୁ ଅଟକେଇ ଦେବେ? ମାଲିକଙ୍କର ତମ୍ବୁ, ଟେଣ୍ଟ, ଚେୟାର ସବୁ। ମାଲିକ କହନ୍ତେ ଯେ ଏମାନେ ଏଠିକି ନାଚିବେନି, ମୋର ଆକ୍ଟର ଅଛନ୍ତି କି ମୋର ଡ୍ୟାନ୍ସର ଅଛନ୍ତି କି ମୋର ଡେକୋରେସନ୍ ପିଲା ଅଛନ୍ତି, ମାଲିକ କହିପାରିବେ ନା? ମାଲିକ ଦେଖୁଛି କ'ଣ ବାନ ହେଉଛି କେମିତି, ମାଲିକମାନେ ବା ବାହାର ତାଳି ମାରୁଛନ୍ତି କେମିତି। ଧର ଇଏ ଲୋକ ଭିଡ଼ିଲେ, ମାଲିକ କହିଲା ମୋ ପାର୍ଟିରେ ଆଜି ଏତିକି ଲୋକ ହେଲା, ମୋ ପାର୍ଟି ଆଜି ଆମର କଲା, ସବୁ କଲା, ସେଇଟା ମାଲିକ ଉପରେ ପଡ଼ିଲା। ଆକ୍ଚୁଆଲି ଇଏ ଯେଉଁ 60-70 ହଜାର ନେଇକି ଗଲେ ରାତିକି, ଲୋକଟାକୁ ସିଏ ଭିଡ଼ି ଦେଇକି ଗଲେ। ଏଇ ଯେଉଁ 3 4 ଜଣ ଇଏ ସେଲିବ୍ରିଟି, ନିଶା ମାରଣା ହଉ, ସେ ସାହୁ ଭାଉଜ ହଉ କି ସେ ରାନୀ ଯିଏ ବି ହଉ କି ରାଣୀ ପଣ୍ଡା ଯିଏ ବି ହଉ, ସେମାନଙ୍କର ଗୋଟେ ମୁହଁ ଅଛି। ମୁଁ ଦେଖିଲି ଦାନ ଧର୍ମ। ଆପଣ ଚିନ୍ତା କରନ୍ତୁ, ଏ ମାଲିକମାନେ ଏତେ ଟଙ୍କା ରୋଜଗାର କରୁଛନ୍ତି, ଆକୁ ଦେଉଛନ୍ତି ତାକୁ ଦେଉଛନ୍ତି, କାହିଁ ଯେମିତି ରାନୀ ପଣ୍ଡା କି ନିଶା ମାରଣା ଯାଇକି କେଉଁଠି କେଉଁଠି ଠିଆ ହେଇକି ଦାନ ଧର୍ମ କରୁଛନ୍ତି ମଲା ମୁତିଆ ଦଶକ୍ରିୟାରେ, ଏମାନେ କେଉଁଠି କାହାକୁ ଗୋଟେ ଦାନ ଧର୍ମ ଆପଣ ଦେଖିଥିବେ କେଉଁ ମିଡ଼ିଆ ତ ମୁଁ କେଉଁ ଦିନକୁ ଆଜି ପର୍ଯ୍ୟନ୍ତ ଦେଖୁନି ମୋ ଜୀବନରେ। ତେଣୁକରି ଇଏ ମାଲିକଙ୍କର କିଛି ଭୁଲ ରହୁଛି। ମାଲିକ ଗୋଟେ ଷ୍ଟ୍ରଙ୍ଗ କରି ରଖିନ୍ତି, ତାଙ୍କ କୋର୍ଟ ପେପର ଟିକେ ଦେଖିଲେ, ହାଇକୋର୍ଟ ପେପର ଟିକେ, ତାଙ୍କର ତ ହେଲେ ସଂଘ ଅଛି। ମୁଁ ତ ଶୁଣୁଥିଲି ସୁଭାଷ ବେହେରା ଗୋଟେ କଥା କହୁଥିଲା, ସେ ବାପି ପଣ୍ଡା ଗୋଟେ କଥା କହୁଥିଲା। ନାଇଁ, ବାପିଟା ଟିକେ ଏପଟ ସେପଟ ହେଉଛି। ସୁଭାଷ ବେହେରାଟା କାଲି ଗୋଟେ ଭଲ ନ୍ୟୁଜ୍ ଦେଉଥିଲା, ମୁଁ ଦେଖୁଥିଲି ବସିକି ସବୁ, ମୁଁ ସବୁ ନ୍ୟୁଜ୍ ଦେଖେ ଦେଖରେ। ତେଣୁକରି ମାଲିକମାନଙ୍କୁ ଉଚିତ ଶିକ୍ଷା ଦେଲା କିଏ? ଆମର ଇଏ ପୀୟୂଷ। ପୀୟୂଷ ଭଲ କାମଟି ଦେଖାଇ ଦେଇଛି। ମାଲିକମାନେ ଉଚିତ ଶିକ୍ଷା ଦେଇକି ଯଦି ଠିକ୍ ମାଲିକମାନେ ହେଇଥିବେ, କିଛି ମାଲିକ କହିବେ ନା ଆମେ ଯାତ୍ରା ପଡ଼ିଆ ରଖିବୁନି, ବିକିଦେବୁ, କାହିଁକିନା ଏ ତ ନୁହଁ ଆଜି ଇଏ କଲା କାଲି କିଏ କରିବ, ଯେମିତି ହେଲେ କରିବେ। କାହିଁକିନା ଗୋଟେ ମୁହଁ ପାଇଗଲେ ପରା। କଳାକାରଙ୍କୁ ନ ନେଲେ କ'ଣ ଯାତ୍ରା କରିଦେବେ? କଳାକାର ଏଇନା ଘରେ ପଶି ପଡ଼ିବେ ନା 20-30 ଜଣ ଯାକ, କାହ୍ନା, ଟିକି, ଡଲି ଭୂଇଁଆ, ଦୈତାରୀ ପଣ୍ଡା, ସୁଭାଷ ବେହେରା, ଦୟା କମେଡ଼ିଆନ, ଏମାନେ ବସି ପଡ଼ିବେ। ଭଲ ଭଲ ଆକ୍ଟର 10 20ଟି ବସି ପଡ଼ିବେ, ମାଲିକ ନାଚ କରିଦେବେ, ବହି ଧଇଲା ସଙ୍ଗେ ନାକେ ଦମ ହେବ।
G&T Gems Jewelry Special Wedding Carnival Offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewelry, Janpath, Jagamara, Patia, Baleswar and Berhampur.